ଆସନ୍ତୁ ସମସ୍ତେ ମଣି ନାଗେଶ୍ଵରୀ ବୁଲିବା ପାଇଁ ଯିବା। ଆମ ଘର ଫ୍ୟାମିଲି ସହ ଆମେ ଛୋଟ ଅଟୋଟା କରିକି ମଧ୍ୟ ବୁଲିବା ପାଇଁ ଯାଏ। ଦେଖନ୍ତୁ, ଆମେ ମଣିଷ ଜାଗାରେ ପହଞ୍ଚିଗଲେ, ସେଠି ଓହ୍ଲେଇ ପଡ଼ିଲେ ଆମେ ସମସ୍ତେ। ସେ ବିଲ ପାଖର ମଣିନାଗେଶ୍ୱର ମନ୍ଦିରଟି ଅଛି ଆଉ ସେଠି ଜାଗର ପରେ 7 ଦିନ ମେଳା ହୁଏ। ବହୁତ ଭିଡ଼ ମଧ୍ୟ ହେଇଛି ହୁଏ। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖନ୍ତୁ, ଗେଟ୍ଟା ଏତେ ସୁନ୍ଦର ଭାବରେ ସଜା ହେଇଛି। ଇଏ ଆମ ଗ୍ରୁପ୍ ଭିତରେ ଆମର ଯେଉଁ ଚୁଲବୁଲି ନାୟିକା ମୁଁ କୁହେ, ଇଏ ହେଉଛି ଚୁଲବୁଲି ନାୟିକା, ଇଏ ହେଉଛି ନାୟକ। ଆଉ ବହୁତ ଏନ୍ଜୟ କରିକି ଆମେ ରାସ୍ତାରେ ଯାଉଛେ। ଦେଖନ୍ତୁ, ଗେଟ୍ଟା ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ତାପରେ ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବହୁତ ବଢ଼ୁଛି। ଯେତେ ରାତି ହେଉଛି, ସେତେ ଭିଡ଼ ବଢ଼ୁଛି, ଭିଡ଼ ବଢ଼ି ବଢ଼ି ଚାଲିଛି। ତାପରେ ଆମେ ଦୋକାନ ବଜାର ବହୁତ ବସିଛି। ଆମେ ଗେଟ୍ ପାଖରେ ଆମେ ପହଞ୍ଚି ଗଲୁଣି। ଗେଟ୍ ପାଖରେ ପହଞ୍ଚିକି ଏବେ ଦେଖନ୍ତୁ, ମଣିନାଗେଶ୍ୱର ଗେଟ୍ ଫ୍ରଣ୍ଟ ଗେଟ୍ଟା ପହଞ୍ଚିଗଲୁ। କେତେ ସୁନ୍ଦର ଭାବରେ ସଜା ହେଇଛି। ଭିତରକୁ ଆମେ ପଶିବୁ। ପଶିଲା ମାତ୍ରେ ସାଇଡ଼ରେ ଯେଉଁ ମହାଦେବ ବସିଛନ୍ତି, ତାଙ୍କର ନାଗ ସାପ, ତାଙ୍କର ସବୁ ନାଗ ସାପ ଭର୍ତ୍ତି ପିତ୍ତଳରେ ସବୁ ସଜା ହେଇଛି। ପାଣି ଝରୁଛି, ବହୁତ ସୁନ୍ଦର ଦେଖାଯାଉଛି ଦୃଶ୍ୟଟା। ଆପଣମାନେ ଦେଖନ୍ତୁ, ଏ ଜାଗାଟା ଆମେ ମଧ୍ୟ ପହଞ୍ଚିଗଲେ। ସୁନ୍ଦର ଦେଖାହେଇଛି। ଆଉ ଭିତରକୁ ଯିବା, ମଣିନାଗେଶ୍ୱରୀ ପୂଜା ସରିଯାଇଛି, ଗେଟ୍ଟାରେ ତାଲା ପଡ଼ିଛି। ଭିତରକୁ ଯିବା ପାଇଁ ଲାଇନ୍ କରିବା ପାଇଁ ପଡ଼ୁଛି। ତେଣୁକରି ଆମେ ସବୁ ଲାଇନ୍ କରି ଠିଆ ହେଇଛୁ। ମୁଁ ଧୀରେ କିନା ଚୁପକିନା ମୋବାଇଲଟାକୁ ନେଇକି ଯାଉଛି। ଗେଟ୍ ପାଖରେ ପହଞ୍ଚିଗଲେ। ତାପରେ ଦେଖନ୍ତୁ, ଭିତରେ ମଣିନାଗେଶ୍ୱର ଠାକୁର ମେନ୍, ତାଙ୍କ ଗେଟ୍ ଭିତରେ ମା ନାଗ ଦେବତା ବସିଛନ୍ତି। ଶିବଲିଙ୍ଗ ତଳେ ଅଛି। ବହୁତ ସୁନ୍ଦର ଗୋଲାପ ଫୁଲ ସଜା ହେଇଛି। ତାପରେ ସେଠୁ ଆସିଲା ପରେ ବାହାରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ତିନିଟା ମନ୍ଦିର, ଛୋଟ ଛୋଟ ମନ୍ଦିର କରାହେଇଛି, ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ତାପରେ ସେ ତା ସାଇଡ଼୍ରେ ଗୋଟେ ଛୋଟିଆ ମିନି ପାର୍କଟେ ଅଛି। ଆଉ ସେ ମିନି ପାର୍କରେ ଗୋଟେ ଘୂରଣୀ ଚକ୍ର ଭଳିଆ ଅଛି। ଯାଇକି ଏନ୍ଜୟମେଣ୍ଟ ପିଲାମାନେ ଘୁରିବେ ବୋଲି କହିଲେ, ସେଥିରେ ପିଲାମାନଙ୍କୁ ମଧ୍ୟ ଘୁରୁଛନ୍ତି। ଆଉ ଆମେ ବି ଖୁସିରେ ବି ଆମେ ବି ସେଥିରେ ଘୁରିଛୁ ମଧ୍ୟ। ଆଉ ଛୋଟ ଛୋଟ ଫଟୋ ମଧ୍ୟ ଟିକେ କାଢ଼ିଛୁ।
ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଏମିତି ମୁଁ ଜାଗାଟା ଗୋଟେ ଗୋଟେ ଜାଗା ଆପଣଙ୍କୁ
ଆଉ ଖାଇଲୁ। ଆଶୀର୍ବାଦ ରହିଥାଉ। ଆଉ ଆପଣଙ୍କୁ ମୁଁ ଜାଗାର ୟୁଟ୍ୟୁବ୍ କରିକି ଦେଖାଉଥାଏ। Thank you.